ଭୁତକୋଠି ପାଲଟିଛି ରତ୍ନଗିରିଠାରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। 1 ଏକରଠାରୁ ଅଧିକ ଜମିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଞ୍ଚଳର ବନ୍ଧବାଡ଼ର ସୁବିଧା ପାଇଁ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ କରିଥିଲେ। ମାତ୍ର ତାହା ଏବେ ଭୂତ କୋଠି ହୋଇ ପଡ଼ି ରହିଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ତେଣୁ ଏହି ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାରଙ୍କ ଜଳସମ୍ପଦ ବିଭାଗ କାର୍ଯ୍ୟ କରୁଛି। କିନ୍ତୁ ଦୁଃଖର କଥା ଯେ କାର୍ଯ୍ୟାଳୟ ଥିଲେ ସୁଦ୍ଧା କନିଷ୍ଠ ଯନ୍ତ୍ରୀ ଏଠାକୁ ନ ଆସି କଟକରେ ରହି ନିଜର ବ୍ୟବସାୟ କଥା ବୁଝାବୁଝି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏପଟେ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟକୁ ନ ଆସିବାରୁ ସନ୍ଧ୍ୟା ହେଲେ ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟିଥିବା ବେଳେ ଟ୍ରାକ୍ଟର ରହଣୀସ୍ଥଳ ପାଲଟିଛି ଏହି ସରକାରୀ କାର୍ଯ୍ୟାଳୟ। ଏଠାକୁ ଆସି ଦେଖିଲେ ଲାଗୁଛି ଯେପରି ଦୀର୍ଘଦିନ ହେବ କନିଷ୍ଠ ଯନ୍ତ୍ରୀ ନା କେଉଁ ବଡ଼ ବଡ଼ ଅଧିକାରୀଙ୍କ ପାଦ ପଡୁନି କି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇନାହିଁ। ତେବେ ଏନେଇ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନୀଳକମଲ ସେଠୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନାହାନ୍ତି। ତେବେ ଜାଣିଶୁଣି ଜଳସମ୍ପଦ ବିଭାଗ ଏପରି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ଅଧିକାରୀମାନଙ୍କ ପ୍ରତିକ୍ରିୟା ନ ମିଳିବା ଅଭିଯୋଗ ସତ ବୋଲି ଖୋରାକ ଯୋଗାଉଛି। ନଦୀବନ୍ଧର ସୁରକ୍ଷା କିପରି ହେଉଛି, ସରକାର କାମ କିଏ ତଦାରଖ କରୁଛି, ତାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏଠାକୁ କାହିଁକି ଆସୁନାହାନ୍ତି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ଦୀର୍ଘ ଦିନ ହେଲାଣି ଏମିତି ଭୂତକୋଠି ହେଇକି ପଡ଼ିଛି। ଏ ଯେଉଁ କାର୍ଯ୍ୟାଳୟ ହେଇଥିଲା ଇରିଗେସନ୍ ଡିପାର୍ଟମେଣ୍ଟର, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ବ୍ରାହ୍ମଣୀ ନଦୀର ଆମ ଘେରିବନ୍ଧର ଦକ୍ଷିଣ ପାର୍ଶ୍ୱ ଏରିଆକୁ କେମିତି ଆମେ ସୁରକ୍ଷା ଦେଇପାରିବା ବନ୍ୟା ସମୟରେ ଏବଂ ବାକି ସମୟରେ କେମିତି ଆମେ ଲୋକଙ୍କୁ ସୁରକ୍ଷା ଦେଇପାରିବା, ସେ ଉଦ୍ଦେଶ୍ୟରେ ହେଇଥିଲା। କିନ୍ତୁ ଆପଣମାନେ ତ ଏବେ ବର୍ତ୍ତମାନ ଜାଣିଛନ୍ତି, ସରକାରୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଆଉ ସେମାନେ ନୀତିଗତିରେ ନାହାନ୍ତି, ସେମାନଙ୍କ ମନମାନି ଚାଲିଛି। ସରକାରୀ କର୍ମଚାରୀ କେତେବେଳେ ମନମାନି କରିବ? ଯେତେବେଳେ ସରକାର କିମ୍ବା ତାଙ୍କ ଉପର ସ୍ତରୀୟ ଲୋକ ଯେତେବେଳେ ତାକୁ ସହଯୋଗ କରିବେ। ତ ତେଣୁକରି ଏଠି ମୁଁ ଯାହା ଦେଖିଲି, ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଜେଇ ଅଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ତାଙ୍କର ଦୁନିଆ ପାଲା ତାଙ୍କ ବିଷୟରେ କହିଲେ ନ ସରେ।
ଆମ ରତ୍ନଗିରି ଗ୍ରାମ ପଞ୍ଚାୟତର ଇରିଗେସନ୍ ଅଫିସ୍ ଅଛି, କିନ୍ତୁ ସେଠାରେ ଜେଇ ରହୁନାହାନ୍ତି କି କୌଣସି ପ୍ରକାର ସୁବିଧା ହେଉନାହିଁ। କାରଣ ଏଠି ଲୋକମାନେ ବି ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ଗୋଟେ ଇରିଗେସନ୍ ଅଫିସ୍ ବି ଏଠି ଅଛି। କୌଣସି ପ୍ରକାର ସୁବିଧା ବି ଲୋକମାନେ ପାଉନାହାନ୍ତି। ତେଣୁ ସେ କଟକରେ ଯାଇକିରି ରହୁଛନ୍ତି, ବିଜନେସ୍ କରୁଛନ୍ତି। ସରକାରଙ୍କୁ କହିବୁ ଯେ ଏଇଆ ଯେ କୋଟି କୋଟି ଟଙ୍କାର ମାନେ ଭୂତ କୋଠି ପାଲଟିଛି, କେମିତି ଜେଇ ଏଠି ରୁହନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ, ସେଥିପାଇଁ ସରକାରଙ୍କ ପାଖରେ ଏତିକି ଆପତ୍ତି ଆମର।
ଏଠି ଆମେ ଦେଖିଲୁ ଏଠି ଖୋଲା ହେଇଛି, ସେ ଖୋଲା ହେଇଛି, ତାଲା ପଡ଼ିଯାଉଛି, କିଛି ନାହିଁ। ଆଉ ଭିତରେ ଷେଣ୍ଢ ସବୁ ଆସିକି ପଶୁଥିଲେ ମଝିରେ, ଆଉ କେହି ଆସନ୍ତି ନାହିଁ। ଆଉ ଏଇ ଯେଉଁ ଲୋକମାନେ ଅଛନ୍ତି, ଆଉ ଯେତେ ଗେଟ୍ ତାଲା ଖୋଲି ଷେଣ୍ଢ ପୁରେଇକି ଛାଡ଼ି ଦିଅନ୍ତି। ଏଠି କେହି ନାହାନ୍ତି ନା ଅଫିସ୍। ଯଦି ଆମର କୌଣସି ଅଫିସର ମଧ୍ୟ ଆମେ ସେ ଯେଉଁ ସେଠି ସେ ଜଣେ ସାମଲ ବାବୁ ଅଛନ୍ତି ମେଦୁଆକୁଳ, ତାଙ୍କୁ ଯାଉ କହୁ କହୁ ତାଙ୍କ ଅଫିସର ନାହାନ୍ତି ନା କଣ ସହିତ ଆମର ଯୋଗାଯୋଗ ନାହିଁ ନା କିଛି ହେଇନାହିଁ।
ଏଠି ଯୋଉ ନିଯୁକ୍ତି ପାଇଛନ୍ତି କନିଷ୍ଠ ଯନ୍ତ୍ରୀ, କେବେ ଆସନ୍ତି?
କେବେ ଆସନ୍ତି ନାହିଁ। ଏଠାରେ କେଉଁ ଜିନିଷ ନାହାନ୍ତି କହୁଛି ଆସି ଘର ତିଆରି ହେଲା, ତାଲା ପଡ଼ିଛି। ଆମେ କେହି ଏଠି ଚାଷୀମାନେ ଦେଖିନୁ ତାଙ୍କୁ।
ଦେଖିନୁ, ଚିହ୍ନିନୁ।
ଆଉ ତାଙ୍କୁ ଦେଖିନୁ କି ଚିହ୍ନିନୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।